140 କୋଟିର ଲୋକ ଦେଶ ଇଏ। ଏ ଦିବସ ସାରା ଭାରତରେ ଶିଳ୍ପର ବିକାଶ ହେଇଛି, ରାସ୍ତାର ବିକାଶ ହେଇଛି, ସ୍ୱାସ୍ଥ୍ୟର ବିକାଶ ହେଇଛି, କୃଷିର ବିକାଶ ହେଇଛି, ଶିକ୍ଷାର ବିକାଶ ହେଇଛି, ସାଇନ୍ସ ଡେଭଲପ୍ କରିଛି ଏବଂ ରାଜ୍ୟର ବହୁତ ଉନ୍ନତି ହେଇଛି। ଆହୁରି ଉନ୍ନତି ହେବା ଦରକାର। ଆମକୁ ସୃଷ୍ଟି ଦେଇଛି ସବୁ, ଆମକୁ ଦେଇଛି ନେଚର, ବିରାଟ ସମୁନ୍ଦର, ଗୋପାଳପୁରଠୁ ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ। ଆମେ କିଛି କରିପାରୁନେ। କା ପୁରୁଷ ଆମେ ଓଡ଼ିଶାବାସୀ? 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ କିଛି କରିପାରିଲେନି। ବରଂ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ପୁରୀରୁ କୋଣାର୍କ ମେରିନ୍ ଡ୍ରାଇଭ୍ ବଢ଼େଇ ଦେଇଥିଲେ ସେ। ତାଙ୍କ ସମୟରେ କିଛି ହେଇପାରିଲାନି 24 ବର୍ଷ ଭିତରେ। ବିରାଟ ଚିଲିକା ଆମର, ଅପୂର୍ବ ଚିଲିକା, ତାର ସୌନ୍ଦର୍ଯ୍ୟକରଣ କିଛି ନାହିଁ। ବିରାଟ ଜଙ୍ଗଲ ଆମର, ହାରାହାରି 35 ଭାଗ ଜଙ୍ଗଲ ଆମର, ତାର ରକ୍ଷଣବେକ୍ଷଣ କିଛି ନାହିଁ। ପଶୁପକ୍ଷୀ ମଧ୍ୟ ରହିପାରୁନାହାନ୍ତି। ଶିମିଳିପାଳରେ ମଧ୍ୟ ବାଘ ଆଉ ନାହାନ୍ତି, ସମ୍ପୂର୍ଣ୍ଣ ଶେଷ ଏକଦମ। ଆମର ସ୍ୱାସ୍ଥ୍ୟର ବହୁତ ପରିବର୍ତ୍ତନ ହେଇଛି, ଶିକ୍ଷାର ବହୁତ ପରିବର୍ତ୍ତନ ହେଇଛି ଏବଂ କୃଷିର ବିକାଶ ହେଇଛି। କିନ୍ତୁ ଆମେ ଯେଉଁ ଭୋକିଲା ସେଇ ଭୋକିଲା ପେଟରେ ପଡ଼ିଛେ 77 ବର୍ଷ ଭିତରେ। ଏପର୍ଯ୍ୟନ୍ତ ଗୋଟେ ସ୍କୁଲରେ ମାଷ୍ଟର ଦେଇପାରୁନି ଏ 24 ବର୍ଷ ସରକାର, ନବୀନ ସରକାର। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ANM ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। କି ଅବସ୍ଥା! ଧାନ ଗଣ୍ଡେ ବିକ୍ରି ହେଉନି, ଭାରତ ସରକାର ଚାଉଳ କିଣୁନି, ଧାନ ଗୁଡ଼ାକ ସେମିତି ଥୁଆ ହେଇଛି। ଇଆଡ଼େ ଦରଦାମରେ ମରି ସାରିଲୁଣି ଆମେ। ପନିପରିବା ରେଟ୍ ବଢ଼ିଲାଣି, ଡାଲି, ତେଲ, ଘିଅ, ମସଲା ସବୁ ରେଟ୍ ବଢ଼ିଲାଣି। ଇଆଡ଼େ ଦରଦାମ ହୁ ହୋଇ ବଢ଼ିଲାଣି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ତ।